ଓଡ଼ିଶା ମୋ ଘର, ସମସ୍ତେ ମୋ ନିଜର। ଓଡ଼ିଆ ମୋ ଜାତି, ଏଠି ଫଳେ ହୀରା ମୋତି। ଓଡ଼ିଆ ସବୁଠୁ ବଡ଼ିଆ, ଆମେ ଓଡ଼ିଶାବାସୀ ଭାଇ ବେଶୀ ସାହସୀ। ଓଡ଼ିଆ ସବୁଠୁ ବଡ଼ିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅସିତ, ଓଡ଼ିଆ ଭାରି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସବୁ ଭାଇମାନେ କେମିତି ଅଛ? ଏବେ ତ ଚାରିଆଡ଼େ କରୋନା ପାଇଁ ମୁଣ୍ଡ ଟିଣ ହେଇଗଲାଣି ଭାଇ, ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବା, ଆମକୁ ତ ମାନିବାକୁ ପଡ଼ିବ, ନହେଲେ ଆଗକୁ ବଢ଼ିଯିବ। ସେ ଆମେରିକା ଭଳିଆ ଯଦି ହେବ, ଇଣ୍ଡିଆରେ କ'ଣ କରିବା କିଛି ତାର ଠିକଣା ନାହିଁ। ସେ ଯାହା ବି ହଉ, ଆଜି ବହୁତ ଦିନ ହେଲା ମାଇଣ୍ଡଟା ଟିକେ ଭଲ ଲାଗୁନଥିଲା। କେତେ ଦିନ ଘରେ ବସିବ, ହେବିଟ୍ ତ ଟୋଟାଲ୍ ଘରେ ବସିବାର ନାହିଁ, ସବୁବେଳେ ଏମିତି ବାହାରେ ବୁଲୁଥାଏ, ଯାହା ବି କରୁଥାଏ, ଅଳ୍ପ ସମୟ ପାଇଁ ଘରେ ରୁହେ। ନର୍ମାଲି ବହୁତ ଦିନ ରାତି ଘରେ ରହି ରହି ନିଶ୍ଚିତ ଭାବରେ ଭଲ ଫିଲ୍ ହିଁ ହେଉନି, ଚିଡ଼ଚିଡ଼ା ଲାଗୁଛି, କିନ୍ତୁ କ'ଣ କରିବାକୁ ପଡ଼ିବ, ଯେହେତୁ ଏଇ ରୁଲ୍ଟା ଅଛି ତ ଆମକୁ ମାନିବାକୁ ପଡ଼ିବ, ଆଉ ନ ମାନିଲେ ବି ହେବନି। ଆଗକୁ ବଢ଼ିବ ଯଦି ପୁଣି ଆମେ ହଇରାଣ ହେବା। ଏମିତି ବହୁତ ଲୋକ ମାଡ଼ ଖାଇଲା ପରେ ବି ବାହାରେ ବୁଲୁଛନ୍ତି। ବହୁତ ଦିନ, ଅଧିକ ଦିନ ଯାଏ ଯଦି ହେବ, ତାହେଲେ ସମସ୍ତେ ଭିତରେ ରହିବା, ବାହାରକୁ ଗଲେ ସବୁ ମାଡ଼ ଖାଇବା। ତ ସେ ଯାହା ବି ହଉ, ଆଜି ଏବେ କଥା ହେବା ଆମେ ମୋ ବିଷୟରେ। ମୁଁ ଟିକେ କଥା ହେବି, ମୁଁ କ'ଣ କରେ, ମୋତେ କ'ଣ ସବୁ ଭଲ ଲାଗେ କରିବାକୁ, ମୋର ପସନ୍ଦ କ'ଣ, ଏଗୁଡ଼ାକ ବିଷୟରେ ଆଜି ଟିକେ କଥା ହେବା, ମୁଁ ତୁମମାନଙ୍କ ସହିତ ସେୟାର କରିବି। ତ ନର୍ମାଲି ମୁଁ ହେଉଛି ଗୋଟେ ୱେଡ଼ିଂ ଫଟୋଗ୍ରାଫର। ମୁଁ ୱେଡ଼ିଂ ଫଟୋଗ୍ରାଫି କରେ, ମୋତେ ୱେଡ଼ିଂ ଭିଡ଼ିଓ ଏଡ଼ିଟ୍ କରିବାକୁ ବହୁତ ଭଲ ଲାଗେ। ତା ସହିତ ବହୁତ ସାରା ଜାଗା ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ, ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ ମୋତେ। ବହୁତ ମାନେ ମୋର ଗୋଟେ ଜିଜ୍ଞାସୁ କ୍ୟାରେକ୍ଟର ରହିଛି, ମୁଁ ସବୁବେଳେ କିଛି ନୂଆ ଜିନିଷ ଜାଣିବାକୁ ବହୁତ ପସନ୍ଦ କରେ। ଏମିତି ବହୁତ ଟାଇମ୍ ମୁଁ ୟୁଟ୍ୟୁବ୍ ଦେଖେ, କାହିଁକିନା ଯଦି କିଛି ନୂଆ ଜିନିଷ ଗୋଟେ ବିଷୟରେ ମୋର ଇଚ୍ଛା ହେଲା ତ ମୁଁ ୟୁଟ୍ୟୁବରୁ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରେ। ବହୁତ ସାରା ଷ୍ଟୋରି ବହି ପଢ଼େ, ନର୍ମାଲି ମୁଁ ବହୁତ ସାରା ବୁକ୍ ବି ପଢ଼େ। ଏମିତି ଯଦି କୁହାଯାଏ, ଏବେ ମୋର ଯେଉଁଟା ଡେଲି ଲାଇଫ୍ ମୁଁ ଯେମିତି ସବୁବେଳେ କରେ, ସେଇଟା ବହୁତ ସାରା ଅଲଗା ପ୍ରକାର ହେଇଯାଇଛି। ମୋତେ ବୁଲିବାକୁ ବହୁତ ଭଲ ଲାଗେ ସାଙ୍ଗସାଥିମାନଙ୍କ ସହିତ। ଇଭିନିଂ ଟାଇମ୍ରେ ମୁଁ ଟାଇମ୍ ସ୍ପେଣ୍ଡ ନ କଲେ ମୋତେ ବହୁତ କଷ୍ଟ ଫିଲ୍ ହୁଏ, କିନ୍ତୁ ଏବେ ତ କୁଆଡ଼େ କିଛି ଯାଇ ହେଉନି। ତ ଚିନ୍ତା କଲି ମୁଁ ଯେଉଁଗୁଡ଼ାକ ମୋତେ ସବୁ ଭଲ ଲାଗେ, ଯେଉଁଟା ମୋତେ ଲାଗୁଛି କିଛିଟା ମୁଁ ମୋ ଚ୍ୟାନେଲରେ ସେୟାର କରିବା କଥା, ତ ସେ ବିଷୟରେ କଥା ହେବା। ନର୍ମାଲି ଏଇ ଚ୍ୟାନେଲରେ ମୁଁ ଟ୍ରାଭେଲ୍ ଆଣ୍ଡ ଫୁଡ଼୍ ବିଷୟରେ କରିବି ବୋଲି ଭାବିଥିଲି। ତାପରେ ଚିନ୍ତା କଲି ଏମିତି ବହୁତ ଟାଇମ୍ ଆସୁଛି ଯେଉଁଟାକି ବାହାରକୁ ବି ଯାଇ ହେବନି, କିନ୍ତୁ ମୁଁ ବହୁତ ଜିନିଷ, ନୂଆ ନୂଆ ଜିନିଷ ଜାଣିବାକୁ ଇଚ୍ଛା କରେ, ଟେକ୍ନୋଲୋଜି ଉପରେ କି ମିଷ୍ଟ୍ରି ଉପରେ। ଏଗୁଡ଼ାକ ସପ୍ତାହରେ ଗୋଟେ ଦିନ ଯଦି ହେବ ମୁଁ ଭାବୁଛି ଭିଡ଼ିଓ କରିବି ରହସ୍ୟ ଉପରେ। ଯେମିତିକି ମୋତେ ବହୁତ ସାରା ଜିନିଷ, ହିଷ୍ଟ୍ରି ବହୁତ ପସନ୍ଦ, ତ ମୁଁ ଛୋଟରୁ ହିଷ୍ଟ୍ରି ବହୁତ ଭଲସେ ପଢ଼େ, ତାକୁ ଭିଜୁଆଲାଇଜ୍ କରେ। ବହୁତ ସାରା ରହସ୍ୟମୟ ଜିନିଷ ବିଷୟରେ ମୋର ଜାଣିବାକୁ ବହୁତ ଇଚ୍ଛା, ତ ସେଇ ବିଷୟରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ କରିବି ବୋଲି ଭାବୁଛି। ତା ସହିତ ହେଉଛି ଯେଉଁ ସବୁ ଟେକ୍ନିକାଲ ଜିନିଷ, ନୂଆ ନୂଆ ଜିନିଷ ମାର୍କେଟକୁ ଆସୁଛି କ'ଣ, କେମିତି ନର୍ମାଲି ଇଣ୍ଟରନେଟ୍ କେମିତି କାମ ଦେଉଛି, ଏଗୁଡ଼ା ବିଷୟରେ ବି ମୋତେ ଜାଣିବାକୁ ବହୁତ ଭଲ ଲାଗେ। ତ ସେ ବିଷୟରେ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ କରିବି ବୋଲି ଭାବୁଛି, ଚିନ୍ତା କରୁଛି। ତ ଭାଇମାନେ, ତୁମମାନଙ୍କର ସଜେସନ୍ ଦରକାର। ଯଦି ତୁମମାନଙ୍କୁ ଭଲ ଫିଲ୍ ହେବ, ଦେନ୍ ମୁଁ ଏଇ ଭିଡ଼ିଓ ଗୁଡ଼ାକ ଆଗକୁ କଣ୍ଟିନ୍ୟୁ କରିବି। ଅଦରୱାଇଜ୍ ଯଦି ମୋତେ ଲାଗିଲା ଏ ଭିଡ଼ିଓ ଗୁଡ଼ାକ ଏତେ ଭଲ ଲାଗୁନି ଯେଉଁମାନେ ମୋର ଭାଇମାନେ ଅଛନ୍ତି, ତ ମୁଁ ଚିନ୍ତା କରିବି ଅଲଗା କିଛି ଭିଡ଼ିଓ ଦେବାକୁ। ନର୍ମାଲି ଏ ଚ୍ୟାନେଲଟା ମୋର ଟ୍ରାଭେଲ୍ ଆଣ୍ଡ ଫୁଡ଼୍ ଉପରେ ରହିବ। ଏଇ ଲକଡାଉନ୍ ଟାଇମ୍ରେ ଟାଇମ୍ ଗୁଡ଼ା ଭାଇ କେମିତି ସବୁ ସ୍ପେଣ୍ଡ କରୁଛ? ଯେମିତି ବି ଯାହା ସ୍ପେଣ୍ଡ କର, ଏଇ ସମୟରେ କିଛିଟା ନଲେଜେବୁଲ୍ କାମ କର, କିଛି ପ୍ରଡ଼କ୍ଟିଭିଟି କାମ କର। ଇଚ୍ଛା ଥାଉ କି ନଥାଉ, କିଛିଟା ପ୍ରଡ଼କ୍ଟିଭିଟି କାମ କର। ଫିଲ୍ମ ଦେଖ, ଭଲ ଫିଲ୍ମ, ବହୁତ ସାରା ହଲିଉଡ଼ ମୁଭି ଦେଖ, ବହୁତ ସାରା ବଲିଉଡ଼ ମୁଭି ଦେଖ। ନର୍ମାଲି ମୁଁ ପ୍ରିଫର୍ କରିବି ହଲିଉଡ଼ ମୁଭି ଦେଖିବାକୁ। ଯଦି ତୁମେ ବୁଝିପାରୁନ ବି ଇଂଲିଶ, ସବଟାଇଟଲ୍ ଦେଖିକି ଦେଖ, କାହିଁକିନା ନଲେଜ ବଢ଼େଇବା ଅଲ୍ଟିମେଟଲି ଗୋଲ୍ ହେଉଛି ଆମର। ଆମେ ନଲେଜ ବଢ଼େଇବା ଦରକାର, ଏଣ୍ଟରଟେନମେଣ୍ଟ ୱେରେ ହେଉ କି ଯେଉଁ ୱେରେ ହେଉ, ଆମେ ନଲେଜ ବଢ଼େଇବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଯେମିତି ଆଜିକାଲି ବହୁତ ରେପିଡ଼ଲି ଚେଞ୍ଜ ହେଉଛି ଦୁନିଆ, ତ ଯଦି ଆମେ ନଲେଜ ନ ବଢ଼େଇବା, କେବଳ ଆମକୁ ସାର୍ଟିଫିକେଟ୍ ହିଁ ହେଲ୍ପଫୁଲ୍ କରିବ ଏ କଥା ନୁହଁ, ଆମକୁ ନଲେଜ ନିହାତି ବଢ଼େଇବା ଦରକାର। ବହୁତ ଜଣ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, କିନ୍ତୁ ତାଙ୍କ ନଲେଜ ସକାଶେ ବହୁତ ଆଗକୁ ଯାଉଛନ୍ତି। ତ ନିହାତି ଭାବରେ ନଲେଜ ବଢ଼େଇବା ଦରକାର। ମୁଁ ପ୍ରିଫର୍ କରିବି ହଲିଉଡ଼ ମୁଭି ଦେଖ, ବହୁତ ସାରା ୱେବ୍ ସିରିଜ୍ ବି ଦେଖୁଛ ଦେଖ, ଯେଉଁଥିରେ ସବଟାଇଟଲ୍ ଥିବ। ହିନ୍ଦୀରେ ବି ଦେଖୁଛ ଦେଖ, ଯେଉଁଥିରେ କି ଇଂଲିଶ ସବଟାଇଟଲ୍ ଥିବ, ଯଦ୍ୱାରା କି ବହୁତ ନଲେଜ ଗେନ୍ ହେବ। ଆଉ ଯଦି ତୁମକୁ ଯେଉଁ ଜିନିଷ ଇଚ୍ଛା ହୁଏ, ନର୍ମାଲି ମୋତେ ବିଜନେସ୍ ବିଷୟରେ ବୁକ୍ ପଢ଼ିବାକୁ ବହୁତ ଭଲ ଲାଗେ।
ତ ବିଜନେସ୍ ରିଲେଟେଡ଼୍ ବୁକ୍ ପଢ଼, ଯଦି ତୁମର ଫ୍ୟୁଚରରେ ବିଜନେସ୍ରେ ଇଣ୍ଟରେଷ୍ଟ ଅଛି କି ତୁମର ବହୁତ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ଅଛି, ତ ନୂଆ ନୂଆ ଡିଫରେଣ୍ଟ ମ୍ୟୁଜିକ୍ ଭିଡ଼ିଓ ଦେଖ, କି ତୁମର ସିନେମାଟୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି କି ଫଟୋଗ୍ରାଫି, ଯେଉଁ ଉପରେ ବି ତୁମର ଇଣ୍ଟରେଷ୍ଟ ଅଛି, ଏଇ ଟାଇମ୍ରେ ତୁମେ ବସିକି ଭିଡ଼ିଓ ଦେଖ, ସେ ବିଷୟରେ କିଛି ଆଇଡ଼ିଆ ଗେନ୍ କର। ବାହାରକୁ ତ ଯାଇପାରିବନି, ଯାହା ଭିତରେ ପାରୁଛ ତାକୁ କର। ତା ସହିତ ମୁଁ କିଛିଟା ବୁକ୍ ତୁମକୁ ସଜେଷ୍ଟ କରିବି। ତୁମମାନେ ଯଦି ଫ୍ୟୁଚରରେ କେବେ ବିଜନେସ୍ କରିବ କିମ୍ବା ଯେକୌଣସି ବି ରିଜନ୍, ସେ ବହି ଗୁଡ଼ାକ ମୁଁ ଭାବେ ନିହାତି ଦରକାର, କାରଣ ଆମେ ଲୋକମାନଙ୍କ ସହିତ ରେଗୁଲାର କନଭରସେସନ୍ କରୁଛନ୍ତି, ତ ସେଗୁଡ଼ାକ ନିହାତି ଆମର ଗୋଟେ ବେସିକ୍ ଲାଇଫ୍ରେ ଜାଣିବା ଦରକାର। ଯେଉଁ ବହି ଗୁଡ଼ାକ ମୁଁ କିଛିଟା ସଜେସନ୍ ଦେବି, ମୁଁ ଏଇ ଲକଡାଉନ୍ ଟାଇମ୍ରେ ସେଗୁଡ଼ାକ କଭର୍ ଅପ୍ କରିବି ବୋଲି ଟ୍ରାଏ କରୁଛି। ନର୍ମାଲି ମୁଁ ଏଇ ଯେଉଁ 3-4 ଦିନ ଭିତରେ କିଛି ବହି ବି ସାରି ସାରିଲିଣି, ଦୁଇ ତିନିଟା ବହି ପଢ଼ି ସାରିଲିଣି। କିଛି ତ କାମ ନାହିଁ, ଦିନ ରାତି ବସି ବସି ଘରେ ବହୁତ ବିରକ୍ତି ଲାଗୁଛି, ତ ବେଷ୍ଟ we ବହି ପଢ଼ିବା, କିଛି ତ ନଲେଜ ଆଟଲିଷ୍ଟ ଗେନ୍ ହଉ। ମୁଁ କିଛିଟା ବୁକ୍ର ସଜେସନ୍ ଦେଉଛି, ତୁମେମାନେ ଭାଇ ପଢ଼ ଯଦି ଫ୍ୟୁଚରରେ ତୁମକୁ କିଛି ଗ୍ରୋଥ୍ କରିବାର ଅଛି। ଯଦି ବହି ବି ପଢ଼ିପାରୁନ, କେଉଁ ଚ୍ୟାନେଲରୁ କି କେଉଁଠୁ ତୁମେ ଦେଖ, ସମରି ଗୁଡ଼ା ତାର ଦେଖ, ନିହାତି ଭାବରେ ଦେଖ। ତ ନର୍ମାଲି ବହି ଗୁଡ଼ାକ ଯେଉଁ ଛଅ ସାତଟା ବହି ମୁଁ ସଜେଷ୍ଟ କରୁଛି, ଗୋଟେ ହେଉଛି ରିଚ୍ ଡାଡ୍ ପୁଅର୍ ଡାଡ୍, ଯେଉଁଟାକି ମୁଁ ଆଗରୁ ବି କହିଥିଲି, ଏଇଟା ପଢ଼। ଏଇଟା ଗୋଟେ ଫାଇନାନ୍ସ ଉପରେ ବହୁତ ବଢ଼ିଆ ବହିଟା। ତୁମର ଗୋଟେ ବିଗିନିଂରୁ ଫାଇନାନ୍ସ ଉପରେ, ତୁମର ମନି ଉପରେ ବହୁତ ଭଲ ନଲେଜ ଆସିଥିବ। ଏଇଟା ବହୁତ ଅଧିକା ସେଲ୍ ହେଇଛି। ଗୋଟେ ଯେଉଁ ରବର୍ଟ କିୟୋସାକି, ଯେଉଁ ଅଥର ଯିଏ, ସେ ହେଉଛି ବହୁତ ଭଲ ଭଲ ବୁକ୍ ଲେଖିଛନ୍ତି। ସେଇ ଭିତରୁ ଏଇଟା ଗୋଟେ ହେଉଛି ବହୁତ ଭଲ ବହି। ତାଙ୍କର 25ଟା ଖଣ୍ଡେ ବହି ଲେଖିଥିବେ, ସେଥିରୁ ଏଇଟା ଗୋଟେ ବହୁତ ଭଲ ବହି। ତୁମେ ଏ ବହିଟା ପଢ଼। The Art of Dealing with People, ଯେଉଁଟାକି ଲୋକମାନଙ୍କ ସହିତ ଆମେ ସବୁବେଳେ ଡିଲ୍ କରୁଛନ୍ତି, ତ ତା ଉପରେ ବି କିଛିଟା ପଢ଼ିବା ଦରକାର ମୁଁ ଫିଲ୍ କରୁଛି। ତାପରେ The Magic of Thinking Big। Normally ଆମେ କ'ଣ ସମସ୍ତେ ଛୋଟ ଚିନ୍ତା କରନ୍ତି, ଆମେ ଛୋଟରେ ସାଟିସ୍ଫାଏଡ଼୍ ହେଇଯାନ୍ତି। ଆମେ ଯେକୌଣସି କାମ କରିକି ଖୁସି ହେବା କଥା, କିନ୍ତୁ ଛୋଟରେ ସାଟିସ୍ଫାଏଡ଼୍ ହେଲେ କ'ଣ ନା ଆମର ଲିମିଟେସନ୍ ଗୋଟେ ରହିଯିବ, ଆମେ ବହୁତ ଆଗକୁ ଯାଇପାରିବାନି। ଏସବୁ ବୁକ୍ ଗୁଡ଼ାକ ହେଉଛି, ଯଦି ଆମେ ପଢ଼ିବା ତ ଆମର ଥଟ୍ ପ୍ରୋସେସ୍ ବହୁତ ଭାବରେ ଚେଞ୍ଜ ହେବ। ଆମକୁ ଇଚ୍ଛା ହେବ ବହୁତ ଆଗକୁ କେମିତି ଯିବା, କିଛି ନୂଆ କିଛି କରିବା। ଯଦି ବି ଯାହା ଅଛି ଆମେ ତାକୁ ବି କଲେ କିଛି କେମିତି ଟିକେ ଉପର ଲେବୁଲରେ, ବହୁତ ବଡ଼ ଲେବୁଲରେ କରିବା। ତ ଏ ବହି ଗୁଡ଼ା ନିହାତି ପଢ଼ିବା ଦରକାର। ଯେମିତି ଆଉ ଗୋଟେ ବହି ଅଛି How to Win Friends and Influence People। ଏଇଟା ଗୋଟେ ମୋର ବହୁତ ଭଲ ଫେଭରେଟ୍ ବୁକ୍। ମୁଁ ଏଇ ବହିଟା ମୋତେ ବହୁତ ହିଁ ପସନ୍ଦ। ଏ ବହିରେ ବହୁତ ବହୁତ ଦିନରୁ ଏ ବହିଟା ଲେଖା ହେଇଛି। ଏ ଅଥର ଯିଏ ବହୁତ ଦିନ ତଳର ଅଥର, କିନ୍ତୁ ଏ ବହିରେ ଯେଉଁ ପ୍ରିନ୍ସିପଲ୍ ଗୁଡ଼ା ସବୁ ଅଛି, ସେଇଟା ଆଜି ବି କାମରେ ଲାଗୁଛି। How to Win Friends and Influence People ତୁମମାନେ ପଢ଼। ତୁମ ଫ୍ୟୁଚରରେ ଆମେ ସମସ୍ତେ ସାଙ୍ଗସାଥି ଲୋକମାନଙ୍କ ସହିତ ଚଳୁଛନ୍ତି, ଯଦି ସେମାନଙ୍କୁ ଆମେ ଇନଫ୍ଲୁଏନ୍ସ କରିପାରିବା ଲୋକମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ସବୁ କାମ ଇଜିଲି ଫୁଲଫିଲ୍ ହେଇପାରିବ। ରବିନ ଶର୍ମାଙ୍କର The Monk Who Sold His Ferrari, ଏଇଟା ଗୋଟେ ବହୁତ ବଢ଼ିଆ ବହି ଯେ ସବୁ ଲାଇଫରେ କେବଳ ପଇସା ଆମର ସବୁ କିଛି ନୁହଁ, ପଇସା ନିହାତି ଆମର ଦରକାର, ତା ସହିତ ବି କ'ଣ କ'ଣ ବେସିକ୍ ଜିନିଷ ଦରକାର, ସେ ଏଇ ବୁକ୍ରେ ଲେଖା ହେଇଛି, The Monk Who Sold His Ferrari। ନିହାତି ଭାବରେ ମୁଁ ସମସ୍ତଙ୍କୁ ହିଁ ରେକମେଣ୍ଡ କରିବି, ଏଇ ବହିଟା ପଢ଼, ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେବ। ଏବଂ ରବିନ ଶର୍ମା ଯିଏକି ବହୁତ ଭଲ ଲାଗନ୍ତି, ଗୋଟେ ବହୁତ ଭଲ ଅଥରଟେ, ନିଶ୍ଚିତ ଭାବରେ ୟାଙ୍କର ବହି ପଢ଼। ଇଟ୍ that frog, ଏଇଟା ଗୋଟେ ଅଳସୁଆ ଯେଉଁମାନେ ତାଙ୍କ ପାଇଁ ବହିଟା ବହୁତ ଭଲ। ଅଳସୁଆମି ଭାଙ୍ଗିବାର ଅଛି ତ ଏ ବହିଟା ପଢ଼। ଏ ବହିରେ ବହୁତ ସାରା ପ୍ରିନ୍ସିପଲ୍ ଅଛି, ଯେଉଁଟାକି ତୁମର ଅଳସୁଆମି ଭଙ୍ଗେଇ ଦେବ। ଯଦି କାମ କରିବାକୁ ଇଚ୍ଛା ହେଉନି, ଲେଜି ଲାଗୁଛି, ତ ଏ ବହିଟା ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିବ। ମୁଁ ବି ଏ ବହିଟା ପଢ଼ିଛି। ସବୁ ତ ଫଲୋ କରିପାରୁନି, କିନ୍ତୁ କିଛି କିଛି ଜିନିଷ ଏଇ ବହିରେ ମୁଁ ବହୁତ ଫଲୋ କରୁଛି। ଗୋଟେ ନର୍ମାଲ ବଢ଼ିଆ ଜିନିଷଟେ ହେଉଛି, ତୁମେ ଯଦି ଗୋଟେ କାମ କରିବାକୁ ଇଚ୍ଛା ହେଉନି, ଯଦି ସେଇ କାମଟା 2 ମିନିଟ୍ ଭିତରେ ହେଇଯାଉଛି, ତାହେଲେ ସେ କାମଟାକୁ କର। ଏମିତି ହୁଏ ନା, ଆମେ ବହୁତ ସାରା କାମ କାଲି କରିଦେବା, ଆଜି କରିଦେବା। ଯଦି ସେ କାମଟା 5 ମିନିଟ୍ 10 ମିନିଟ୍ ଲାଗୁଛି, ତ କାମଟା ଏବେ ହିଁ କରିଦେବା ଭଲ। ଯେତେବେଳେ ସେ କାମଟା କରିବା ବିଷୟରେ ମନକୁ ଆସିଲେ, ସେଇ ସମୟରେ କମ୍ପ୍ଲିଟ୍ କରିଦେବା କଥା, ଯଦି ସେ କାମଟା ବହୁତ କମ୍ ଟାଇମ୍ ଆମକୁ ନେଉଛି। ଆମେ ଯଦି ଭାବିବା ଆଜି କରିବା, କାଲି କରିବା, ଏମିତି ବହୁତ ଭାବି ଭାବି ଟାଇମ୍ ଗଡ଼େଇ ଦେବା, ତ ସେ କାମଟା କେବେ ବି କମ୍ପ୍ଲିଟ୍ ହେବନି। ତା ପାଇଁ ଯେଉଁଥିପାଇଁ କି ଆମକୁ ମାତ୍ର 5ରୁ 10 ମିନିଟ୍ ଦରକାର। ତ ନିଶ୍ଚିତ ଭାବରେ ଏ ବହିଟା ପଢ଼। ଏଥିରେ ବହୁତ ଭଲ ଭଲ ପ୍ରିନ୍ସିପଲ୍ ଲେଖା ହେଇଛି ଜାଣିବା ପାଇଁ। Eat That Frog most recommended ବହି, ବହୁତ ଭଲ ବହିଟା ପଢ଼, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବେଷ୍ଟ ସେଲର ବହି ହେଇଛି। ଦ ଫାଇଭ୍ ଲଭ୍ ଲାଙ୍ଗୁଏଜ୍, କାହିଁକିନା ନିହାତି ଭାବରେ ଆମେ କେବଳ ପୁଅ ଝିଅକୁ ବି ନୁହଁ, ଦୁନିଆରେ ଲଭ୍କୁ ନେଇକି ହିଁ ସମସ୍ତେ ଚାଲିଛନ୍ତି। ବାପା ମା, ଭାଇ ଭଉଣୀ, ଫ୍ୟାମିଲି, ଆମର ପରିବାର ପ୍ରତି ଭଲ ପାଇବା ରହୁଛି ବୋଲି ଆମେ ସମସ୍ତେ ଆଗକୁ ବଢ଼ୁଛନ୍ତି। ସାଙ୍ଗସାଥିଙ୍କ ଭିତରେ ଭଲ ପାଇବା ରହୁଛି ବୋଲି ଆମକୁ ଆଗକୁ ବଢ଼ୁଛନ୍ତି। ନିଶ୍ଚିତ ଭାବରେ ଏ ବହିଟା ବି ପଢ଼ିବା ଦରକାର। ଏଇ ବହିରେ ବେସିକାଲି ଆମ ପ୍ରେମର ଯେଉଁ ପାଞ୍ଚ ପ୍ରକାର ଲାଙ୍ଗୁଏଜ୍, ତା ବିଷୟରେ ଲେଖା ହେଇଛି। ମୁଁ ଏ ବହିଟାକୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି, ଏ ବହିଟା ବି ପଢ଼ୁଛି, ସୋ that ଏଇ ବହି ବିଷୟରେ ମୁଁ ଗୋଟେ ନିଶ୍ଚିତ ଭାବରେ ସମରି କରିବି। ମୋତେ ଲାଗୁଛି ଏ ବହି ବିଷୟରେ ଜାଣିବା ଦରକାର, ଯେଉଁ ବହିଟା ତୁମମାନଙ୍କୁ ବି ବହୁତ ଭଲ ଲାଗିବ। ଘରେ ରୁହ ସମସ୍ତେ, ସେଫ୍ ରୁହ। ତାକୁ ଯେମିତି କରୋନାଟା ବହୁତ ଜଲ୍ଦି ଓଡ଼ିଶାରୁ, ଭାରତରୁ ପଳାଉ, ଆମେ ସବୁ କେମିତି ହାପିଲି ପୁଣି ଆମର ପୂର୍ବ ଅବସ୍ଥାକୁ ଫେରି ଆସିବା, ଯେମିତି ଆମେ ବୁଲୁଥିଲେ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ, ନୂଆ ନୂଆ ଜାଗା ଯାଉଥିଲେ, ପଳେଇ ଆସିବା। ହୋପ୍ ସୋ ଏଇ ଟାଇମ୍ ବହୁତ ଜଲ୍ଦି ଆସିଯିବ। ଲକଡାଉନ୍ ସରିଲା ପରେ ବି ଏଇ କରୋନାର ପ୍ରଭାବ କମିଯିବ। ତ ନିଶ୍ଚିତ ଆମ ସରକାର ତ ଏଥିପାଇଁ ଟ୍ରାଏ କରୁଛନ୍ତି, ଆମମାନେ ବି ସମସ୍ତେ ତାଙ୍କୁ ମିଶିକି ହେଲ୍ପ କରିବା କଥା। ତ ଭାଇମାନେ, ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କର ଆଉ ଏ ଭିଡ଼ିଓଟାକୁ ଲାଇକ୍ କର। ବାଏ ବାଏ ଭାଇମାନେ, ଧନ୍ୟବାଦ।